ଓଡିଶା ୟୁନଅନ ଅଫ ଜର୍ଣ୍ଣାଲିଷ୍ଟ ବା ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ ପାଳିତ ହେଲା ଉତ୍କଳମଣି ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିବସ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ସୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଓଡିଶା ୟୁନଅନ ଅଫ ଜର୍ଣ୍ଣାଲିଷ୍ଟ ବାଲେଶ୍ୱର ଶାଖା ପକ୍ଷରୁ ଉତ୍କଳର ବରପୁତ୍ର ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଦିବସ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହ ସ୍ଥାନୀୟ ପବ୍ଲିକ ସ୍କୁଲ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ବିଶିଷ୍ଟ କବି ପ୍ରଶାନ୍ତ କୁମାର ଦାସ, ସମାଜ ଖବରକାଗଜର ପୂର୍ବତନ ଶାଖା ପରିଚାଳକ ମଧୁସୂଦନ ଦାସ ପ୍ରମୁଖ ଯୋଗଦେଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନୀ, ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ ଖବରକାଗଜର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନେ ଗରିବ, ଅସହାୟ, ଅବହେଳିତ ଲୋକଙ୍କ ପାଇଁ ଆବଶ୍ୟକୀୟ ସାହାଯ୍ୟ ସହଯୋଗକୁ କାର୍ଯ୍ୟ କରିବା ଦିଗରେ ତ୍ୟାଗ ଓ ପରୋପକାର ଭଳି ଗୁଣର ଅଧିକାରୀ ହେବାକୁ ଉପସ୍ଥିତ ଅତିଥିମାନେ ପରାମର୍ଶ ଦେଇଥିଲେ।
ଓଡ଼ିଶା ଆମେ ହେଉଛୁ ପୂଜ୍ୟ ପୂଜାକୁ ବିଶ୍ୱାସ କରୁ ଓଡ଼ିଶାବାସୀ। ସେ ପୂଜ୍ୟ ପୂଜାକୁ ଧୀରେ ଧୀରେ ଆମେ ଭୁଲିବାକୁ ଯାଉଛୁ, ଯେଉଁଥିପାଇଁ ଚିନ୍ତା ଏବଂ ମାନେ ବର୍ତ୍ତମାନ ସମୟର ଏକ ମାନେ ସମବେଦନଶୀଳ ବି କଥା। କିନ୍ତୁ ତାପରେ ମଧ୍ୟ ଆଶା ବଞ୍ଚି ରହିଛି। ଯେଉଁ ଗୋପବନ୍ଧୁ ନିଜର ପରିବାରକୁ ଛାଡ଼ି ଦେଇଥିଲେ, ନିଜର ପୁଅ ରୋଗଶଯ୍ୟାରେ ପଡ଼ିଥିଲା ବେଳେ ସିଏ ସମାଜ ସେବାକୁ ବ୍ରତ କରିଥିଲେ ଏବଂ ଯିଏ କହିଥିଲେ, "ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।" ତେଣୁ ସିଏ ଯେଉଁ ସେବାର ଯେଉଁ ସଂଜ୍ଞା କ'ଣ ସିଏ ବୁଝେଇ ଦେଇଥିଲେ ଏବଂ ସିଏ ହେଉଛନ୍ତି ସେହି ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱକୁ ଆମେ ଯଦି ଭୁଲିଯିବୁ, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଅନ୍ୟାୟ ହେବ ଏବଂ ପୂଜ୍ୟ ପୂଜା ପ୍ରତି ଅପମାନ ହେବ। ଯାହା ହେଉ, ଏ ଅବସରରେ ଯେଉଁ ପ୍ରୟାସ କରିଛନ୍ତି, ମୁଁ ସେଭଳି ବ୍ୟକ୍ତିତ୍ୱଙ୍କୁ ଏଠୁ ମାନେ ତାଙ୍କୁ ମୁଁ ଏବେ ସ୍ମରଣ କରିବା ସହିତ ତାଙ୍କୁ ମୁଁ ପ୍ରଣାମ ଜଣାଉଛି।
ଶ୍ରଦ୍ଧାର ପରିଭାଷା ବୁଝିପାରେ, ଅନୁଭବ କରିବାରେ, ଉପଲବ୍ଧି କରିବାରେ, ଯାହା ଉତ୍କଳମଣି ଗୋପବନ୍ଧୁ ବୁଝିଥିଲେ ଶ୍ରଦ୍ଧା କ'ଣ, ତାଙ୍କ ହୃଦୟ ଶ୍ରଦ୍ଧାଶୀଳ ଥିଲା। ଆଜି ଏ ଦିନରେ ଆମେ ସମସ୍ତେ ଭାବିବାର ଆବଶ୍ୟକତା ଅଛି, ଶ୍ରଦ୍ଧା ଏକ ଶବ୍ଦ ନା ଶ୍ରଦ୍ଧା ଏକ ଅନୁଭବ? ସେବା ଏକ ଶବ୍ଦ ନା ସେବା ଏକ ଅନୁଭବ? ଶ୍ରଦ୍ଧା ସେବା ଓଠରେ ବ୍ୟକ୍ତ ଶବ୍ଦ ନା ହୃଦୟରେ ଅନୁଭବ ଉପଲବ୍ଧି ବଢ଼ାଉଥିବା ଶ୍ରଦ୍ଧା ଶବ୍ଦ? ଶ୍ରଦ୍ଧାଶୀଳ ମନୋଭାବ ମଣିଷ ଭିତରେ ଏକ ନୈତିକତା ତିଆରି କରେ, ଆଉ ନୈତିକତା ଏକ ମୂଲ୍ୟବୋଧ ତିଆରି କରେ। ଯେ ଯାଇ ମଣିଷ ମନରେ ନୈତିକ ମୂଲ୍ୟବୋଧର ମହାସମାବେଶ ନ ଘଟିବ, ସେ ପର୍ଯ୍ୟନ୍ତ ସମାଜର ବ୍ୟବସ୍ଥା ବିପର୍ଯ୍ୟୟରୁ ବିପର୍ଯ୍ୟୟ ଆଡ଼କୁ ଗତି କରିବ, ଯାହା ଏବେ ଅନୁଭବ କରିହେଉଛି। ଯେତେବେଳେ ମଣିଷଟିଏ ଶ୍ରଦ୍ଧାଶୀଳ ହେଇଯିବ, ମଣିଷ ଭାବମୟ ହେଇଯିବ। ପ୍ରତ୍ୟେକ ଭାବମୟ ମଣିଷ ଭିତରେ ଏକ ଦିବ୍ୟତା ସୃଷ୍ଟି ହୁଏ, ଦିବ୍ୟ ଚେତନା ସୃଷ୍ଟି ହୁଏ, ଆଉ ସେଇ ଦିବ୍ୟତା ମଣିଷକୁ ମାନବିକତା ଆଡ଼କୁ ମୋହି ନିଏ। ଗୋପବନ୍ଧୁଙ୍କ ଭିତରେ ଆଧ୍ୟାତ୍ମିକ ପୃଷ୍ଠଭୂମି ଉପରେ ଗଢ଼ି ଉଠିଥିବା ଜୀବନ, ଦୟା, ସମ୍ବେଦନଶୀଳତା, କରୁଣା ଭିତରେ ଗଢ଼ି ଉଠିଥିବା ସ୍ୱଭାବ ଏବଂ ନିଜ ସହିତ ଶ୍ରଦ୍ଧାକୁ ମିଶାଇ ଶ୍ରଦ୍ଧାଶୀଳ ବ୍ୟକ୍ତିତ୍ୱ ଅସ୍ତିତ୍ୱରେ ଶ୍ରଦ୍ଧାକୁ ସାଇଟିଥିବା ମଣିଷ ହୋଇଥିଲେ ବୋଲି ତ ଅନ୍ୟର ଦୁଃଖରେ ନିଜର ଦୁଃଖ ବୋଲି ଗ୍ରହଣ କରି ସାରା ଜୀବନ ନିଜର ସମସ୍ତ ସମୟ, ନିଜର ସମସ୍ତ ଉଚ୍ଛ୍ୱାସ, ନିଜର ସମସ୍ତ ଆବେଗ ମଣିଷ ସମାଜ ପାଇଁ ଅଜାଡ଼ି ଦେଲେ। ସେଇଥିପାଇଁ ସେ ଗୋପବନ୍ଧୁ।
ଓୟୁଜେ ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ
ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଆଜି ଶ୍ରାଦ୍ଧ ଦିବସ ପାଳନ କରାଗଲା। ଏହି ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲେ, ଗୋପବନ୍ଧୁ ଥିଲେ ସେବା ଓ ତ୍ୟାଗର ପ୍ରତୀକ। ସେ ତାଙ୍କର ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଛନ୍ତି ଜନସେବାରେ। କିନ୍ତୁ ତାଙ୍କ ଦ୍ୱାରା ପ୍ରକାଶିତ ହେଉଥିବା ସମାଜ ସମ୍ବାଦପତ୍ର ମାଧ୍ୟମରେ ସେ ଲୋକଙ୍କର ଅବହେଳିତ ନିଷ୍ପେଷିତ ଲୋକମାନଙ୍କର ସମସ୍ୟାକୁ ପ୍ରକାଶ କରିବା ପାଇଁ ସେ ଉଦ୍ୟମ କରିଥିଲେ। ଆମେ ଯେହେତୁ ଜଣେ ଜଣେ ସାମ୍ବାଦିକ ଅଛନ୍ତି, ସେ ସାମ୍ବାଦିକ ହିସାବରେ ଆମର ପୂର୍ବ ସୂରୀଙ୍କି କଥାକୁ ମନେ ପକାଇ ଆଗାମୀ ବଂଶଧର ପାଇଁ ଆମେ ସେ ମେସେଜ ଦେବାକୁ ଚାହୁଁଛୁ ଯେ କି ଲୋକମାନଙ୍କର ସେବା, ଲୋକମାନଙ୍କର ବିପଦ ବେଳେ ସାହାଯ୍ୟ କରିବା, ଏଇ ବାର୍ତ୍ତାଟା ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଯେଭଳି ଗୋପବନ୍ଧୁ ଦାସ ନିଜର ସମୟକୁ ଅତିବାହିତ କରିଥିଲେ ଏବଂ ନିଜର ରୋଗାକ୍ରାନ୍ତ ପୁଅକୁ ବିଛଣା ପକାଇ ଲୋକଙ୍କ ସେବା କରିଥିଲେ, ସେଇ ମନୋଭାବ ନେଇକି ଆମ ଭିତରେ ଜାଗ୍ରତ ହେବା ଦରକାର ଯେ ଆମେ ଲୋକଙ୍କୁ ସେବା କରିବା। ଏହି ସେବା ତ୍ୟାଗର ମନୋଭାବ ରହିଲେ ସମାଜର ପରିବର୍ତ୍ତନ ହେବ, ଆଗାମୀ ଯୁବପିଢ଼ି ପ୍ରଭାବିତ ହେବେ ଏବଂ ତାହା ଦୀର୍ଘଦିନ ଧରି ଏଇଟା ବଞ୍ଚି ରହିବ ତାଙ୍କର ସେବା ତ୍ୟାଗର ମହିମାଟାକୁ।
ବରିଷ୍ଠ ସଦସ୍ୟ ଅଜିତ କୁମାର ମହାନ୍ତି, ମହେଶ୍ୱର ପ୍ରଧାନ, ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀମଣି ସାହୁ, ସହକାରୀ ଶିକ୍ଷକ ସବିତା ପରିଡ଼ା, ଖେଳ ଶିକ୍ଷକ ଶାନ୍ତିଲତା ସେଠୀଙ୍କ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଓୟୁଜେର ସଦର ବ୍ଲକ ସଂଯୋଜକ ହାଇଦର ଖାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ବରିଷ୍ଠ ସଦସ୍ୟ ହିମାଂଶୁ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମକେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମକେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।